ଥରେ ଗୋଟିଏ ସିଂହ କିଛି ଖାଦ୍ୟ ସଂଗ୍ରହରେ ଯାଉଥିଲା। ତାକୁ ଦିନଯାକ ଗୋଟିଏ ବି ଶିକାର ମିଳିଲା ନାହିଁ। ଆରେ, ଏହି ଜଙ୍ଗଲରେ ସମସ୍ତେ ଚାଲାକ ହୋଇଗଲେଣି। ମୁଁ ଆସିଲେ ସବୁ ଲୁଚି ଯାଉଛନ୍ତି। ତା ପାଖକୁ ବିଲୁଆ ଆସିଲା। ଆଉ ସିଂହ ମହାରାଜ, କ'ଣ ଆଜି ଭୋକିଲା ଦେଖାଯାଉଛନ୍ତି? ନାହିଁ ଶିଆଳ, ମୁଁ ଭୋକିଲା ନାହିଁ। ଆ, ମୋରି ପାଖକୁ ତୁ ଆ। ନାଇଁ ନାଇଁ ସିଂହ ମହାରାଜ, ମୁଁ ତମ ପାଖକୁ ଗଲେ ମୋତେ ତମେ ଖାଇଯିବ। ଆରେ ବିଲୁଆ, ମୁଁ ତୋତେ ଖାଇବିନି, ତୁ ମୋତେ ଗୋଟିଏ ଉପାୟ ଦେ। ଦେଖୁଛୁ ମୁଁ ଭୋକିଲା ଅଛି। ମୋତେ ଦେଖିକି ସବୁ ପଶୁପକ୍ଷୀ ଲୁଚି ଯାଉଛନ୍ତି। ମହାରାଜ, ଆପଣ ଯଦି କିଛି ଶିକାର କରିବେ, ଯଦି ସେଥିରୁ ମୋତେ କିଛି ମିଳିବ, ତାହେଲେ ମୁଁ ଗୋଟିଏ ଉପାୟ ଦିଅନ୍ତି। ଆରେ ବିଲୁଆ, କହ କହ ଜଲଦି, ମୁଁ ତୋତେ ମୋରି ଶିକାରରୁ ନିହାତି ଦେବି। ମହାରାଜ, ଆମେ ଗୋଟିଏ କାମ କରିବା। ମୁଁ ଆଗକୁ ଯାଇ ଦେଖୁଛି। ଆଗରେ ଯଦି କିଏ ଶିକାର ଥିବ, ତାହେଲେ ତମେ ଯାଇ ତାକୁ ମାଡ଼ି ବସିବ। ମୁଁ ଯାଉଛି, ଦେଖିକି ଆସିବି। ବିଲୁଆ ଜଙ୍ଗଲ ଆଡ଼େ ଚାଲିଗଲା। କିଛି ଦୂର ଗଲା ପରେ ଦେଖିଲା ଗୋଟିଏ ହାତୀ ଅଛି। ସିଏ ସାଙ୍ଗେ ସାଙ୍ଗେ ସିଂହ ପାଖକୁ ଦୌଡ଼ି ଚାଲି ଆସିଲା। ମହାରାଜ, ମହାରାଜ, କିଛି ଦୂରରେ ଗୋଟିଏ ହାତୀ ଅଛି। ସିଂହ ଏଇ କଥା ଶୁଣି ସାଙ୍ଗେ ସାଙ୍ଗେ ଦୌଡ଼ି ଚାଲିଗଲା। ଯାଇ ହାତୀକୁ ମାଡ଼ି ବସିଲା ଆଉ ତାର ମାଂସ ଖାଇବାରେ ଲାଗିଲା। ଓହୋ, କେତେ ଦିନ ପରେ ଆଜି ଗୋଟିଏ ଶିକାର ହୋଇଛି। ମୁଁ ଆଗ ପେଟ ପୂରିବା ଯାଏଁ ଖାଏ। ଆରେ ବିଲୁଆ, ଅନେଇଛୁ କ'ଣ? ଆ, ଖାଇବାରେ ଲାଗିପଡ଼। ବିଲୁଆ ମଧ୍ୟ ଖାଇବାରେ ଲାଗିପଡ଼ିଲା। ଓହୋ ମହାରାଜ, ତମେ ଏତେ ଖାଇବାକୁ ଦେଲ ଯେ ମୋରି ମନ ଖୁସି ହୋଇଗଲା। ଦୁଇଜଣ ସେଠି ପେଟପୂରା ଖାଇଲେ। ବିଲୁଆ କହିଲା, ମହାରାଜ, ମୁଁ ତମ ପାଖରେ ରହିବି। ମୁଁ ଜଙ୍ଗଲରେ ବୁଲି ସମସ୍ତଙ୍କୁ ମିଛ ବାହାନା କରି ତମ ପାଖକୁ ଆଣିବି। ଆଉ ତମେ ଶିକାର କରିବ, ଆମେ ଦୁଇଜଣ ଖାଇବା। ବିଲୁଆ ସିଂହ ସାଙ୍ଗେ ତାରି ଗୁମ୍ଫା ପାଖକୁ ଆସିଲା। ବିଲୁଆ ମନେ ମନେ ଭାବିଲା, ମୁଁ ଯାହା କହିଲେ ଏହି ସିଂହ ରାଜି ହୋଇଯାଉଛି। ହଁ, ସେ ରାଜି ହେଉ। ମୁଁ ଖାଦ୍ୟ ଖାଇବା ଦରକାର। ସିଂହ ଶିକାର କରିବ ଆଉ ମୁଁ ବସି ଖାଇବି। ଏମିତି।
କିଛି ଦିନ ପରେ ସିଂହକୁ ବହୁତ ଜୋରରେ ଭୋକ ଲାଗିଲା। ଆରେ ବିଲୁଆ, କୁଆଡ଼େ ଗଲୁ? 2-3 ଦିନ ହେଲା ଗୋଟିଏ ବି ଶିକାର ଖୋଜି ପାଉନୁ। ମୋତେ ଜୋରରେ ଭୋକ ଲାଗିଲାଣି। ମହାରାଜ, ମୁଁ ଏଇ ଏବେ ଯାଉଛି, କୋଉଠି ଶିକାର ଅଛି ଦେଖିକି ଆସୁଛି। ବିଲୁଆ ବହୁତ ଆଗକୁ ଶିକାର ଖୋଜିବାକୁ ଚାଲିଗଲା, କିନ୍ତୁ ଗୋଟିଏ ବି ଶିକାର ମିଳିଲା ନାହିଁ। ଏପଟେ ସିଂହ ଭୋକରେ ଚିତ୍କାର କରିବାକୁ ଲାଗିପଡ଼ିଲା। ଆରେ ବିଲୁଆ, ତୁ ମୋରି ପାଖରେ ରହି ଖାଇ ଖାଇ ମୋଟା ହେଇଗଲୁଣି। ମୁଁ ଖାଲି ଶିକାର କଲେ ତୁ ଖାଉଛୁ, ତୁ ଆଉ କିଛି ଶିକାର ସନ୍ଧାନ କରୁନୁ। ହଉ ଆ, ତୁ ଆଜି ମୋରି ଶିକାର ହବୁ। ସିଂହ ତାରି ଗୁମ୍ଫା ଭିତରେ ଏମିତି କହୁଥାଏ। ବିଲୁଆ ଏଇ କଥା ଶୁଣିଦିଏ। ଆରେ ସିଂହ, ତୁ ମୋତେ ଶିକାର କରିବୁ? ହଉ ରହ। ବିଲୁଆ ସିଂହ ପାଖକୁ ଆସିଲା। ସିଂହ ମହାରାଜ, ମୁଁ ଗୋଟିଏ ବି ଶିକାର ପାଇଲି ନାହିଁ। ଆରେ ବିଲୁଆ, ତୁ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ? ମୁଁ ଗୋଟିଏ ଶିକାର କରି ଖାଇଛି। ମୁଁ ତୋରି ଭାଗଟା ଗୁମ୍ଫା ଭିତରେ ରଖିଦେଇଛି। ଆ ଗୁମ୍ଫା ଭିତରକୁ, ତୋରି ଖାଦ୍ୟଟା ଖାଇଦେବୁ। ନାଇଁ ସିଂହ ମହାରାଜ, ମୁଁ ଗୁମ୍ଫା ଭିତରକୁ ଗଲେ ତମେ ମୋତେ ଶିକାର କରିଦେବ। ମୁଁ ଚାଲିଲି, ତମେ ସେହି ଖାଦ୍ୟଟି ଖାଇଦିଅ। ସେଠାରୁ ବିଲୁଆ ଚାଲିଗଲା। ସିଂହ ଏମିତି ଭୋକିଲା ରହିଗଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।